ରାୟଗଡ଼ା ବ୍ଲକ ଗୁମ୍ଫା ଗ୍ରାମ ପଞ୍ଚାୟତ ଘାଟିରେ ଦୁର୍ଘଟଣା। ବ୍ରେକ୍ ଫେଲ୍ ଓ ଗୋଟିଏ ଯାତ୍ରୀବାହୀ ବସ୍କୁ ବଞ୍ଚାଇବାକୁ ଯାଇ ଏହିପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଟ୍ୟାଙ୍କରଟି ରାସ୍ତା କଡ଼ରେ ଥିବା ଗୋଟିଏ ଝୁପୁଡ଼ି ଘର ସହିତ ଦୁଇଟି ଦୋକାନ ଗୃହକୁ ଧକ୍କା ଦେବା ଫଳରେ ଝୁପୁଡ଼ି ଘର ସହିତ ଦୁଇଟି ଦୋକାନ ଗୃହ ନଷ୍ଟ ହୋଇଯାଇଥିବା ସମୟରେ ଝୁପୁଡ଼ି ଘରେ ଶୋଇଥିବା ବୃଦ୍ଧା ଲକ୍ଷ୍ମୀ ପାତ୍ର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଗୁରୁତର ଡ୍ରାଇଭର ଓ କରୁଣାକର ପାତ୍ରକୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତି ଶୋଇଥିବା ବେଳେ ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଗୁମ୍ଫା ବାସିନ୍ଦା କରୁଣାକର ପାତ୍ରଙ୍କ ସ୍ତ୍ରୀ ମୃତ ଲକ୍ଷ୍ମୀ ପାତ୍ର, ବୟସ ପ୍ରାୟ 69 ବର୍ଷ। ରାୟଗଡ଼ା ଜିଲ୍ଲା କୁମ୍ଭୀକୋଟା ଫାଣ୍ଡି ଅନ୍ତର୍ଗତ ଗୁମ୍ଫା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ରାତି ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ଟ୍ୟାଙ୍କର ତଳେ ମୃତ୍ୟୁ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ କରୁଣାକର ପାତ୍ର ଓ ଡ୍ରାଇଭର ଚାପି ହୋଇଯାଇଥିଲେ। ଦୁଇ ଜଣ ଓ ମୃତ ବୃଦ୍ଧା ଶବଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ଗୁରୁତରଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଛନ୍ତି। କୋରାପୁଟରୁ ରାୟଗଡ଼ା ଯାତାୟାତ ବନ୍ଦ ରହିଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାଇ ସିଝାଇ ରାସ୍ତା ଅବରୋଧ ଦିନ 11 ଘଣ୍ଟା 45 ମିନିଟ୍ ହଟାଯାଇଥିଲା।
ରାତି 2ଟାରେ ହେଲା ଗାଡ଼ିଟା ଆସିକି ଯୋଉ ସାଉଣ୍ଡ ଶୁଣିଲୁ, ଶୁଣିକି ଲୋକ ଆମକୁ ସମସ୍ତେ କହିଲେ ଯେ ନାଇଁ, ତମ ଶାଶୁ ଶ୍ୱଶୁରଙ୍କ ଉପରେ ଗାଡ଼ି ଚଢ଼ିଗଲା ବୋଲିକି କହିଲେ। ଆମେ ଅଲଗା ରହୁଛୁ, ତାଙ୍କେ ଅଲଗା ରହୁଥିଲେ। ସେମିତି ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ଚଢ଼ି ଯାଇଛି ଶାଶୁ ଉପରେ ଗାଡ଼ି। ଶ୍ୱଶୁରଟା ବାହାରେ ଥିଲେ। ଶ୍ୱଶୁରକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକିନା ରାୟଗଡ଼ା ପଠା ହେଲା, ମେଡ଼ିସିନ କରିକି ତାକୁ ବ୍ୟାଣ୍ଡେଜ କରିକି ଆଣା ହେଲା। ଆଉ ଶାଶୁଟାକୁ ଏବେ କାଢ଼ିଲେ ଗାଡ଼ି ସବୁ।
ରାତି 2ଟା ଅଧେରେ ଟ୍ରକ୍ଟେ ଆସିକିନା ପୁରା ଦୋକାନ ସବୁ ଭଙ୍ଗା ଭାଙ୍ଗି କରିକିନା ଇଏ କରିଦେଇଛି। ଆଉ ମୋର ସାମାନ, ଦୋକାନ ସାମାନ, ଚାରିଟା ଦୋକାନ ସବୁ ଭାଙ୍ଗିଲେ, ସବୁ ସାମାନ କ୍ଷତି ହେଇଯାଇଛି। ଆଉ ଗୋଟେ ଲେଡ଼ିସ୍ଟେ ଇଏ ହେଇଯାଇଛନ୍ତି, ଗାଡ଼ି ତଳେ ହେଇକିନା ଇଏ ହେଇଯାଇଛନ୍ତି। ଘର ଯାଇଛି ଆଉ ଦୋକାନ ସବୁ ଚାରିଟା ଲାଇନ୍ରେ ଥିଲା, ସବୁ ପଳେଇ କ୍ଷତି ହେଇଯାଇଛି ସବୁ। ଜଣେ ଡେଥ୍ ହେଇଯାଇଛନ୍ତି। ତେଣୁକରି ଗଲେ ଆମର ଦାବି ପୂର୍ଣ୍ଣ ହଉ କି ଯେତିକି କ୍ଷତି ହେଇଛି ସବୁ ଇଏ ମିଳୁ ଆମକୁ ବୋଲି। ଦୋକାନ ଇଏ ସବୁ ମୋର CSC centre ଥିଲା, ମୋର ଲ୍ୟାପଟପ୍ ଇଏ କମ୍ପ୍ୟୁଟର ଇଏ ସବୁ ଜେରକ୍ସ ମେସିନ୍ ସବୁ ଖରାପ ହେଇଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।